ଆମେ ଯିବୁ ଏବେ ବାରିପଦା। ହେଇ, କୁଆଡ଼େ ଗଲା ଭାଇ? ଏବେ ଯିବା ବାରିପଦା। ଛୁଆଙ୍କର ଘଣ୍ଟାର ବ୍ୟାଟେରୀ ସରିଯାଇଛି। ମୋତେ ବ୍ୟାଟେରୀଟା 4 ଦିନ ହେଲାନି କହୁଛନ୍ତି। ଦେଖନ୍ତୁ, ବ୍ୟାଟେରୀ ଘଣ୍ଟା ଚାଲୁନି। ତାଙ୍କ ଘଣ୍ଟାରେ ବାଜିଛି କେତେଟା? କେତେଟା ବାଜିଛି? 8ଟା ବାଜୁନି। ତାଙ୍କ ଘଣ୍ଟାରେ 8ଟା ବାଜୁନି। ଏବେ ଟାଇମ୍ 11ଟା ବାଜିଲାନି, ଆମ ଘଣ୍ଟାରେ 8ଟା ବାଜିନି। ତ ଆଜି ଯିବା। ବ୍ୟାଟେରୀ ଆଣିତେ ହବ କି? ଆଣିବି ନା ଆଣିବିନି?
ବ୍ୟାଟେରୀ ଆଣିବ କାଲିକି। ଯାହା ଯାହା କହିଥିଲି ସବୁ ସେ ମନେ କରିକି ଆଣିବ।
କାଲି ବାପା ଆଣିଲେ ଯେ?
କେଡେ ବାପା ଆଣିଛନ୍ତି? ବାପା ତ ପରିବା ନେଇକି।
ପରିବା?
ହଁ।
ଆଳୁ ପିଆଜ ତାହେଲେ ସବୁ ଆଣିବା ପାଇଁ ପଡ଼ିବ।
ହଁ, ସବୁ ନେଇକିରି ଆସିବ।
ହଉ ତାହେଲେ।
ଯେତେ ମୁଁ କହିଥିଲି।
ତ ଆମେ ଯିବା ଏବେ ବାରିପଦା। ସେଠି ମୋ ବଡ଼ ଭାଇ ବାହାରିକି ରେଡି।
ହଁ ତ କେତେ?
ଗୋଟେ ଘଣ୍ଟା ହେଲା ଯିବା ବାରିପଦା। ବାରିପଦାରେ ସବୁ ଏଇ ସବୁ ଘଣ୍ଟା, ବ୍ୟାଟେରୀ ଫ୍ୟାଟେରୀ ସବୁ ଜିନିଷପତ୍ର ସଉଦା ମାର୍କେଟିଂ ସବୁ ହବ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। କିରେ ବେଇନା କୋଉ ପ୍ରେସକ୍ରିପସନ କିଛି ଲାଗିବ କି? କିଛି ତ ଲାଗିବନି କହିଲା। ହଁ, ତ ବାହାରିଲେ ଆମେ ବାରିପଦା। ନାନୀ, ଖାଇଛୁ? ଖାଇନି। ନାନୀ ଖାଇନି, ଦୋକାନ ଥିଲା, ଏଇ ଏବେ ଆସିଲା। ହଁ, ଦେଖନ୍ତୁ, ମୋଟା ଭାଇ ଆସିଛି ପୁରା ଗାଡ଼ି ଫାଡ଼ି ଧରିକି ରେଡି। ସେ କେତେବେଳେ କାଢ଼ିଥିଲେ ଭାଇ? ଚାଲ। ଆମେ ଯିବା ବାରିପଦା। ଏଇଟାର, ଏଇ ଡଲାଟର, ଏଇ ଡଲାଟର, ଏଇ ଡଲାଟର ନେଇଯାଇଥିବ ରହ। ଗାଡ଼ି ବାଲା, ଏବେ ଆମେ ଚାଲିବା। ରହବେ, ଆସିକି ପଳେଇବି। ଚାଲ ଚାଲ, ମୁଣ୍ଡରେ ଦବା। ଆସ ବାରିପଦା, ବାରିପଦା। ଆଗରୁ ଏଇନା ଆସ ନା, ସାଙ୍ଗେ ସାଙ୍ଗେ। ଆମେ ତ ସାଙ୍ଗେ ସାଙ୍ଗେ। ଏଠାରେ ଯା, ଏଠାରେ ଏଠାରେ। ଆମର ଏଠାରେ ଗାଡ଼ି ପ୍ରେସର ଚେକ୍ ଚାଲିଛି। ମୁଁ ଜାଣେ ଟ୍ୟୁବଲେସଟା ଅଛି, ମୁଁ ଜାଣେ ଟ୍ୟୁବଲେସଟା ଅଛି ଆଗଟା। ତ ହବା ଏଠି ଚେକ୍ ହେଇଗଲା। ଏବେ ଯିବା ବାରିପଦା। ବାରିପଦାରେ ଆଜି ସତର୍କ ଦଉଛନ୍ତି, ସତର୍କ ସୂଚନା ଦଉଛନ୍ତି ହେଲମେଟ୍ ପିନ୍ଧିବା ପାଇଁ। ଆମେ ଆସି ପହଞ୍ଚିଲୁ ଓଭରସିଜ୍ ବ୍ୟାଙ୍କ। ଏଠି ଲୋନ୍ ଗାଡ଼ି ପଇସାଟା ପକେଇ ଦେଇକି ପଳେଇବା। ଚାଲ ଚାଲ। Indian overseas. ଏ ଅବସ୍ଥା କିସ ଭାଇ? ଅବସ୍ଥା ପବନର ଅବସ୍ଥାଟା କି? ଏଠି କିସ୍ତି ଟଙ୍କାଟା ପକେଇ ଦେଇକି ପଳେଇବା। ହେଇଯିବା ଟିକେ ମେଡ଼ିକାଲ।
ଡିପୋଜିଟ୍ ସରିଗଲା, ଏବେ ଯିବା ଟିକେ ମେଡ଼ିକାଲ। ସେଦିନ ଆମର ଥାଇରଏଡ଼ର ଟେଷ୍ଟଟା ଦିଆଯାଇଥିଲା, ନିଆ ହେଇନଥିଲା, ଆଜି ନେଇକି ଯିବା ଘରକୁ। ଦେଖନ୍ତୁ, ସୁଯୋଗ କୁମାର ନାୟକ। ଆମେ ଆସିକି ପହଞ୍ଚି ଏଠି। ଆମର ଇଏଟା ନେଇକି ପଳେଇବା, ଟେଷ୍ଟ ରିପୋର୍ଟଟା। ତୁ ମୁଁ ନେଇକି ଆସେ ହେଲା। ଜୁବଲି ପାର୍କ ଏକେ ପାର୍କ ଯିବା। ତ ଆମେ ଏବେ ଟେଷ୍ଟ ରିପୋର୍ଟ ସବୁ ପାଇଯାଇଛେ, ସବୁ ଠିକ୍ଠାକ୍ ଅଛି, ନର୍ମାଲ୍ ଅଛି ସବୁ କିଛି। ତ ଏବେ ଆମେ ଯିବା ପାର୍କ ବୁଲିବା ପାଇଁ। ବଡ଼ ଭାଇ କହୁଛନ୍ତି ପାର୍କ ଯିବା ବୁଲିତେ। ତ ଚାଲନ୍ତୁ, ଭିଡ଼ିଓରେ ବନେଇନ୍ତୁ, ପାର୍କ ଯିବା। ଚଲଉନୁ, ଚଲେଇଲେ କିଛି ହବ? ଚଲା ଗାଡ଼ି ଚଲେଇବନି, ମୋତେ ଗାଡ଼ି ଚଲେଇତେ ହବ। ଠିକ୍ ଅଛି, ଯାଇ ଆମେ ବସିଲୁ ଏବେ ଜୁବଲି ପାର୍କ। 15 ଟଙ୍କା ଟିକେଟ୍। ଆସିଥିଲେ ଆମେ ବାରିପଦା ଆସିଥିଲେ, ତ ବଡ଼ ଭାଇ କହିଲେ ଟିକେ ପଶିଯିବା ପାର୍କରେ, ଆସିଛନ୍ତି ଟିକେ ପଶିଯିବା ଆଉ ଭଲ ଲାଗିବ ଟିକେ ପାର୍କରେ ପଶିଲେ। ଭଲ ଲାଗୁଛି ତ? ହଁ, ଭଲ ଲାଗୁଛି। ଦେଖନ୍ତୁ ପୁରା ପାର୍କ କିସ ଅଛି ସେଇପଟେ ଯାହା ଅଛି। ଏଇଠି ପାଣିଟା ଫୁଲ ହେଇଥିଲେ ସିନା ବଢ଼ିଆ ଲାଗିଥାନ୍ତା ଜାଗାଟା, ନାଇଁ କି? ହଁ, ଏଇ ଗୋଟେ ପାଣି ଫୁଲ ହେଇଛି ନା, ସବୁ ପାଣି ଫୁଲ ହେଇଛି। ଜାଗାଟା ବହୁତ ବଢ଼ିଆ ଲାଗୁଛି ଏଠି। ଝିଅଗୁଡ଼ା ମୁହଁ ଲୁଚେଇବେ ନା, ଦେଖିବ ଏଇ ମୋବାଇଲ ଦେଖିଲା ନା, ଝିଅଗୁଡ଼ା ମୁହଁ ଲୁଚେଇବେ। ମୁଁ ଦେଖିଛି ବହୁତ ଥର ଏଇଭଳିଆ ଭିଡ଼ିଓ କଲା ମାନେ ଝିଅଗୁଡ଼ା ମୁହଁ ଦେଖି ଦେଖୁଛନ୍ତି ସବୁ। ମାନେ ରହିବେନି ପରା, ସବୁ ମୋବାଇଲ ଦେଖିଲା ନା ପଳେଇବେ। କେମିତି ଲାଗୁଛି? କେମିତି ପାର୍କଟା ଭଲ ଲାଗୁଛି ନା? ଭଲ ଲାଗୁଛି। ଆଗରୁ ଥରେ ଆସିଥିଲେ ପାଣି ନଥିଲା ଏଇଟା, ଏବେ ପାଣି ଫାଣି ହେଲାରୁ ଟିକେ ଭଲ ଲାଗୁଛି ଜିନିଷଟା। ଏଇଠି ପିଲାମାନେ ଖେଳନ୍ତି। ଏ ନୌକାଟାରେ ବସିଥିଲେ ହେଇଥାନ୍ତା ନା? ଆଁ, ଆମେ ଟିକେ ବସାଅ ଏଇଟାର, ଆମେ ଯିବା ଟିକେ। ହଁ, ଟିକେ ଦିଅ ଏଇଟା, ବସିବା ଆମେ ଟିକେ। କୁରକୁରିଟା ଆସିଛି, ଏବେ କୁରକୁରିଟା ଖାଇବା ବସି ବସି, ଆଉ କିଛି କରିବା। ଖରା ବଳିଆ ଏଠି ଭଲ ଲାଗୁନି, ଏଠି ବୁଲି ବୁଲି ଆଉ କିଛି କରିବା। ସବୁ ତ ସେଠି ଝିଅ ପୁଅ ବୁଲୁଛନ୍ତି, ଆମେ କୁରକୁରି ନେଇକି ଆସିଛି ଖାଇବା। ଏଠି ଥଣ୍ଡା ପାଣିଟା ଆଣିଥିଲେ, ଶୋଷ ମରୁନି ଯେତେ ପାଣି ପିଇଲେ। ହଁ, ଏଇ ଦେଖନ୍ତୁ କୁରକୁରିଟା ଛିଡ଼ା, କୁରକୁରିଟା ଛିଡ଼ା। ଏଇ ଏବେ କୁରକୁରିଟା ଛିଡ଼ାଣି ହବ, ଛିଡ଼ା। ଦେଖନ୍ତୁ ବଡ଼ ଭାଇ ଖାଉଛନ୍ତି ଏବେ କୁରୁକୁରି, ଖାଉଛନ୍ତି କୁରୁକୁରି, କୁରୁକୁରି ଖାଉଛନ୍ତି କୁରୁକୁରି। ଏ ଖାଲି କୁରୁକୁରି ଖାଇଯାଅ, ଖାଇଯାଅ, ଟାଣିଯାଅ ପୁରା ହେଲା। ତ ବଡ଼ ଭାଇ ଖାଉଛନ୍ତି କୁରୁକୁରି, ମୁଁ କୁରୁକୁରି ଖାଇସାରିଲି। ଏଇ ଭୋକ ଲାଗିଲା, କୁରୁକୁରି ଖାଇଲା ପରେ ବେଶୀ ଭୋକ ଲାଗିଲା କି? ହଁ, ଏଇ ଏଇ ଖାଇବା ଚାଲ, ଖାଇବା ଚାଲ ଭାତ। କୁରକୁରିଟା ଖାଇସାରିଲା ପରେ ବେଶୀ ଭୋକ ଲାଗିଲା। ଏଇଟା ହେଲା ଜଙ୍ଗଲି ହାତୀ। ଜଙ୍ଗଲି ହାତୀରେ ଦାନ୍ତ ଭାଙ୍ଗି ଯାଇଛି। କୁମ୍ଭୀର ସେଠି ତାଙ୍କର ପ୍ଲାଷ୍ଟିକ ଖାଇଯାଉଛି କୁମ୍ଭୀର। ଏଇ ଦୋଳିଟା ଟିକେ ବସିବା, କେମିତି ଲାଗୁଛି ଦେଖିବା।
ୟୁଟ୍ୟୁବରେ ୟୁଟ୍ୟୁବରେ କ୍ଲିୟର କେନେ ଆସିନି। ହଁ।
ହେଇଗଲା ଯେ ଏପଟେ ଆଉ ଜଣେ ଦରକାର, ଆଉ ଜଣେ ଦରକାର, ନହେଲେ ହବନି।
ଆଉ ଜଣେ ସାଥୀ ନାହିଁ, ସାଥୀ ନାହିଁ ଆଉ ଜଣେ।
ସାଥୀ ନହେଲେ ହଲିବନି ତ, ହଲୁନି ଦେଖ।
ହଲିବନି, ହଲି ତ
ହଲୁନି।
ଏକା ଏକା।
ହଲୁନି ଯେ ବସିକି।
ଏ ଦୁଇ ଜଣ ଯେଠି ବସିବା କଥା, ଏକଲା ବସ।
ଦୁଇ ଜଣ ବସିଲେ ବି ହଲିବନି ବେ। ଆଇବ ନା କ୍ଲିୟର ଆଇବ, ଇଏରେ କ୍ଲିୟର ଆଇବ, ପରେ ଘରେ ଦେଖିଲେ କ୍ଲିୟର ଆଇବ। ଏଇଆଡ଼େ, ଏପଟେ ଏପଟେ। ହଲୁନି, ହଲୁନି। ବୁଲି ସରିଲା ସବୁ, ଏବେ ଆମେ ଯିବା ଘରକୁ। ଘରକୁ ଯିବାନି, ଆହୁରି କାମ ଅଛି ବାରିପଦାରେ, ଆହୁରି କାମ ଅଛି। ତୁ ଖାଲି ଘରକୁ ଯିବା କହିଲେ ହବ? ଏଠାରେ ଏପଟେ। ଏବେ ଆମେ ପାର୍କରୁ ବାହାରିବା। ଆଜି ପାଇଁ ଏତିକି ବୁଲିବା, ଆଉ ବେଶୀ ବୁଲିବାନି। ବେଶୀ ବୁଲିଲେ ଖରାପ, ବେଶୀ ବୁଲିଲେ ବୁଲିବା ପାଇଁ ମନ ହବ, ଆଉ ବୁଲିବାନି। ତ ଏବେ ଯିବା, ଆଉ କିଛି କାମ ଅଛି, କିଛି ମାର୍କେଟିଂ କରିବାର ଅଛି, କିଛି ମାର୍କେଟିଂ କରିବା। ସମା ଜାଣିଲେ ମୋତେ ଗାଳିବେ, କହିବେ ମୋତେ ନେଲନି ପଳେଇଲୁ ଆଉ। ତ ବାହାରିବା। ଏପଟେ ଗେଟ୍ଟା ଅଛି, ଏଇଠି ଗେଟ୍ ଅଛି, ଏଇ ଗେଟ୍ରେ ବାହାରିକି ପଳେଇବା। ଏବେ ବଡ଼ ଭାଇ କହିଲା ମଟନ ଇଏ ଚିକେନ୍ ମାଡ଼ଟା ହବ। ଚିକେନ୍ ମିଲ୍ଟା ଅର୍ଡ଼ର କରାହେଇଛି, ତ ଟିକେ ଗରମ ଗରମ ହେଇକି ଆସିବ ଚିକେନଟା ଖିଆ ହବ। ଚିକେନ୍ ମିଲ୍ଟା ଆଜି ପଡ଼ିବ ବାରିପଦାରେ। ଚାଲନ୍ତୁ ଦେଖିବା କେମିତି ଚିକେନଟା କରିବା। ଆସିଗଲା ଚିକେନ୍ ମିଲ୍। ବଡ଼ ଭାଇ ରେଡ଼ି, ପୁରା ଧରିକି ରେଡ଼ି। ଲୁଣଟା ଛାନ୍ଦିକି ପୁରା ମାଡ଼ଟା ହବ ନା, ଲୁଣ ଛାନ୍ଦିକି ପୁରା ମାଡ଼ଟା ହବ। ଲୁଣଟା ଚାରିଆଡ଼େ ଚିପିଡ଼ି ଦିଆହେଲା। ଖାଇବାର ମଜା ଆସିଯିବ। ପୁରା ଗରମ, ବହୁତ ଗରମ ଅଛି ମାଲ। ଟାଣି ଯାଉଛି ପୁରା। ଖାଇକି ସବୁ ସଫା, ଖାଇକି ସବୁ ସଫା। ଚାଲ। ଖରାପ ହେଇଗଲା ଧୂଳି ମୁଳି ହେଇକିନା। ଆମେ ଆସିବା ଘରେ ପହଞ୍ଚିଗଲୁ। ସମା ବୁଢ଼ୀ ଲାଗିଗଲେ ସେଠି ପ୍ରେସକ୍ରିପସନ୍ ଦେଖିବାରେ, ଯେମିତି ସବୁ କିଛି ବୁଝି ପକେଇବି ଆଉ।
ବନି କହୁନା ମୁଁ ତୁମକେ।
ନା, ମତେ କହିନ କେବେ ବି।
ଫୁଟଣ ତୁମେ କହିନି ଆଙ୍କେ ତୁମେ।
କହିନ।
ତ କଣ କି ଫୁଟଣ ଅଛି?
ଦେଖୁଛନ୍ତି କିସ କିସ ମାର୍କେଟିଂ ହେଇଛି।
ଆଉ କହିଥିଲି ମୁଁ ବାଟଣା ଜାଣିଛ?
ବାଟଣା କିସ?
ସରି।
ହଁ, ବାଟଣା କହିଲେ ମୁଁ ବୁଝିପାରେନି।
ବାଟଣା ହେଇନି, ଯାଉ ହବନି, ସବୁ କଟିଲା ତୁମର ଏଠି।
ସବୁ କଟିଲା। ବାଟଣା କି ଆମେ ବୁଝି।